ସେଇ ନାଳ ଦେଖିପାରୁଥିବେ। ମୁଁ କ'ଣ ପାଇଁ ଗାଧୁଆ ତୁଟକୁ ଆସିଲି, ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ପଳେଇ ଆସିଛି ଆମ ଗାଁ ସେଣ୍ଟରକୁ। ଆଉ ଏଇଟା ହେଉଛି ଆମ ଗାଁର ସାଇଡ଼୍। ମୁଁ ଏବେ ଯାଉଛି ଭାଇନାକୁ ଆଣିବା ପାଇଁ, ଆମର କମଳ ଭାଇନାକୁ, ମୋ ସାଙ୍ଗ। ତାର ସହିତ ଯାଇକି ଆମେ ମିଶିକି କାମ କରିବୁ ଆଉ ମାଦିଝୋଲା ଯିବୁ। ସେଇଠି ଗୋଟେ ଗାଧୁଆ ତୁଟଟା ପେଣ୍ଟ କରିବାର ଅଛି। ତାପରେ ଯାଇକି ଆମେ ଦୁର୍ଗି ଯିବୁ। ଦୁର୍ଗି ହାଇସ୍କୁଲରେ ଗୋଟେ ବୋର୍ଡ଼ ଲେଖିବାର ଅଛି, ସେଇଠି ଯାଇକି ଆମେ ବୋର୍ଡ଼ ଲେଖିବୁ। ଆଉ ଦେଖାଯାଉ ଆଜି କେଉଁ ମୁହୂର୍ତ୍ତରେ ଆମେ ଉଠିଥିଲୁ କି। ଯାହା ହେଲେ ହଉ, ଦୁଇଟା କାମ ଆଜି ମିଳିଯାଇଛି। ଦୁଇଟା କାମକୁ ଆମେ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବୁ, କାହିଁକିନା ଅର୍ଡ଼ର ଅଛି, ସେମିତି ଅର୍ଜେଣ୍ଟ ଅଛି ବୋଲି କହୁଥିଲେ। ଏଣୁ ଚାଲନ୍ତୁ ଯିବା। ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଲି ଲକ୍ଷ୍ମୀକାନ୍ତ କଲକା। ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଏକ ନୂଆ ଭିଡ଼ିଓକୁ। ଆଉ ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓ କରୁଛି। ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଇପାରୁନି, ସେଥିପାଇଁ ଦୁଃଖିତ। ଆଉ ପୂର୍ବରେ ଯାହା ଭିଡ଼ିଓ ମୁଁ ପକାଇଥିଲି, ସବୁ ମୋର ମୋବାଇଲରେ ଥିବାଟା ସବୁ ଡିଲିଟ୍ ହେଇଗଲା ଭୁଲ ବଶତଃ। ଆଉ କ'ଣ କରିବା, ଆଉ ଭିଡ଼ିଓ ପକାଇ ପାରିଲିନି। ଆଉ ମୁଁ ଆଜି ପଳେଇ ଆସିଛି ଆମର ଏକ ଗାଁକୁ, ମାଦିଝୋଲା। ସେଠି ଗାଧୁଆ ତୁଟକୁ। ମୁଁ କ'ଣ ପାଇଁ ଗାଧୁଆ ତୁଟକୁ ଆସିଲି, ଆପଣମାନେ ଦେଖିପାରୁଥିବେ। ମୁଁ ଏଠି ଆସିକି ପେଣ୍ଟ କରିବାକୁ ଆଇଲି। ଆମର ଗାଧୁଆ ତୁଟର ପାହାଚ ଗୁଡ଼ାକ ଦେଖିପାରୁଥିବେ, ଏମିତି କିଛି ହେଉଛି। ଏଇଟା ହେଉଛି ସେଇ ନାଳ, ଦେଖିପାରୁଥିବେ, ଏମିତି କିଛି ବହୁଛି ନାଳ। ସେଇ ନାଳରେ ମୁଁ ଭାଇନା ସହିତ ପଳେଇ ଆସିଛି ପେଣ୍ଟ କରିବା ପାଇଁ, ପାହାଚ ଗୁଡ଼ାକ ସଜାଇବା ପାଇଁ। ଏଠି ଆମକୁ ଅର୍ଡ଼ର ମିଳିଥିଲା, କାମ ଟିକେ ମିଳିଥିଲା ବହୁତ ଦିନ ପରେ। ଆଣୁ ଦେଖନ୍ତୁ, ମୁଁ ଏପଟେ ସମ୍ବଲପୁରୀ ଡିଜାଇନଟା ଏବେ ପକାଇବାର ଅଛି। ଆଉ ସବୁ କଲର୍ ମାରି ସାରିଲି, ଏବେ ଯାଇକି କରିବି। ଚାଲନ୍ତୁ ଆରମ୍ଭ କରିବା ଆଜିର କାମ। ମନ
ହାଏ।
ଦେଖିପାରୁଥିବେ, ଏଇ ପାହାଚ ଗୁଡ଼ାକର ଧଡ଼ି କରାହେଉଛି। ଫୁଲ ଡିଜାଇନଟା କହିଛନ୍ତି, ସେଥିପାଇଁ ଆଉ ଅଲଗା କିଛି କଲୁନୁ ଆମେ। ଭାଇନା ଆଉ ମୁଁ ଲାଗି ପଡ଼ିଛୁ। ଭାଇନା ସେପଟେ ଧଡ଼ି କରୁଛନ୍ତି ଆଉ ଏପଟେ ମୁଁ କଲର୍ ଦେବାରେ ବ୍ୟସ୍ତ। ଆଉ କ'ଣ କରିବା? ଦେଖନ୍ତୁ ଭାଇ, ଏମିତି କିଛି ଅଛି ଗାଁ ତୁଠଟା। ଏଠି କେବଳ ମା' ମାନେ ହିଁ ଗାଧେଇବେ। ଆଉ ଏପଟେ ଅଛି ସେ ଗାଧୁଆ ଘରର ଘରଟା। ଆଉ ଏପଟେ ଏମିତି କିଛି ଡିଜାଇନ କରାହେଲା, ଦେଖିପାରୁଥିବେ, ଏମିତି କିଛି ଅଛି। ଦେଖନ୍ତୁ, ଏବେ ପାହାଚରେ ପୁରା ଏମିତି ଡିଜାଇନ ଠିକ୍ କରାହେବ। ଫାଇନାଲି ଆମେ କାମ ସବୁ କମ୍ପ୍ଲିଟ୍ କରିସାରିଲୁ ଆଉ ଯାଉଛୁ। ବ୍ୟାଗ୍ ପତ୍ର ସବୁ ସେପଟେ ଭାଇନା ପ୍ୟାକ୍ କରୁଛନ୍ତି। ଦେଖିପାରୁଥିବେ, ଏମିତି କିଛି ଆମର ସଜାଇ ହେଇଗଲା। ଆଉ ଆମେ ଏବେ ବର୍ତ୍ତମାନ ଏଠୁ ବିଦାୟ ନେଉଛୁ ଏଇ ନାଳରୁ। ପୂର୍ବ ଭଳି ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଇପାରୁନି, ସେଥିପାଇଁ ମୁଁ କ୍ଷମା ଚାହୁଁଛି। କାରଣ ଘରେ ମୋର ସାନ ପୁଅ ରହିଯାଇଛି। ସେ ମୋବାଇଲ ଦେଖିବା ମାତ୍ରକେ ସେ ଆମର ରିଲ୍ସ ଦେଖିବାରେ ବା ୟୁଟ୍ୟୁବ୍ ଦେଖିବା ପାଇଁ ସେ ଜିଦ୍ଦି କରୁଛି। ସେଥିପାଇଁ ବୋଲିକି ମୁଁ ତା ସାମ୍ନାରେ ମୋବାଇଲ କାଢ଼ି ପାରୁନାହିଁ, କାରଣ ମୋବାଇଲ ଠାରୁ ଦୂରରେ ରଖିବାକୁ ଚେଷ୍ଟା କରୁଛି। ଏବଂ ସେ କୁଆଡ଼େ ଗଲେ କି ଶୋଇଲେ କି କ'ଣ ହେଲେ ଯାଇକି ମୁଁ ମୋବାଇଲରୁ ଭିଡ଼ିଓଟା ଏଡ଼ିଟିଂ କରିଥାଉଛି, ଯାହାଫଳରେ ସେ ଦେଖିପାରିବ ନାହିଁ। ସେଥିପାଇଁ ତାକୁ ଡରକୁ ମୁଁ ମୋବାଇଲଟାକୁ ଲୁଚେଇକି ରଖୁଛି। ଆଉ କ'ଣ କରିବା ଭାଇ? ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ପିଲାମାନେ ପ୍ରାୟ ଏମିତି ହିଁ ମୋବାଇଲ ପାଇଁ ଜିଦି ଧରନ୍ତି। ସେମିତି ମୋ ପିଲା ମଧ୍ୟ ସେମିତି ଜିଦି ଧରୁଛି। ଆଉ କ'ଣ କରିବି? ଯାହାଫଳରେ ମୁଁ ଭିଡ଼ିଓ ଏଡ଼ିଟିଂ କରିପାରୁନି। ଭିଡ଼ିଓ ବନାଉଛି ମନା ନାହିଁ, ଏଡ଼ିଟ୍ କରିପାରୁନି ଆଉ ପକାଇ ପାରୁନି। କ'ଣ କରିବି? ସେଥିପାଇଁ ମୁଁ କ୍ଷମା ଚାହୁଁଛି। ଆଉ ଆଜିଠୁ ମୁଁ ଚେଷ୍ଟା କରିବି କି ଆପଣମାନଙ୍କୁ ସବୁବେଳେ ଏମିତି ହିଁ ଭିଡ଼ିଓ ଦେବି। ଆଉ ଆଗକୁ ମଧ୍ୟ ଜାରି ରହିବ ଏମିତି ମୋର ଏଇ ଲୋକାଲ୍ ଲକ୍ଷ୍ମୀ ବ୍ଲଗ୍ ଚ୍ୟାନେଲ୍ରେ ଆସିବ। ଆପଣମାନେ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯାହାଫଳରେ ମୁଁ ଉତ୍ସାହିତ ହେବି ଏବଂ ମୋତେ ଆଗକୁ ଯିବାକୁ ଆପଣମାନଙ୍କ ଆଶୀର୍ବାଦ ଯଦି ରହିବ, ତାହେଲେ ମୁଁ ନିଶ୍ଚୟ ଆଗକୁ ବଢ଼ିବି। ଚେଷ୍ଟା କରିବି କି ମୁଁ ଆଗକୁ ଯିବା ପାଇଁ, ଆଉ ସେଇଟା ମଧ୍ୟ ଆପଣଙ୍କ ସପୋର୍ଟରେ। କାରଣ ଆପଣଙ୍କ ସପୋର୍ଟ ଯଦି ମୋ ପାଖରେ ନାହିଁ ବୋଲି ମୁଁ ଆଗକୁ ବଢ଼ିପାରିବି ନାହିଁ। ସେଥିପାଇଁ ମୋ ଉପରେ ଟିକେ ଆଶୀର୍ବାଦ କରନ୍ତୁ। ଜାରି ରଖିଛି ଜୀବନ ଯାତ୍ରା ଏମିତି। ଆଉ ଗାଁ ଲୋକ କି ଦେଖିବା ଲୋକ ସମସ୍ତେ କହୁଛନ୍ତି, ଭାଇରେ, ୟୁଟ୍ୟୁବର ବନିଗଲୁଣି, ଆଉ କ'ଣ କେତେ ପଇସା କ'ଣ ଆସିଲା ବୋଲିକି। ସତ କହିବାକୁ ଗଲେ ମୋର ଏପର୍ଯ୍ୟନ୍ତ ପଇସା ଆସିନାହିଁ କି ମୋର ସବସ୍କ୍ରାଇବର 1000 ମଧ୍ୟ କମ୍ପ୍ଲିଟ୍ ହେଇନାହିଁ। ଆଉ ଯାହାଫଳରେ ଆସିପାରିବ ନାହିଁ। ମୁଁ ଜାରି ରଖିଛି, ଚେଷ୍ଟା ଚଲେଇଛୁ। ଯେଉଁଦିନ ମୋତେ ୟୁଟ୍ୟୁବରୁ ପଇସା ମିଳିନାହିଁ, ସେ ପର୍ଯ୍ୟନ୍ତ ମୁଁ ୟୁଟ୍ୟୁବ କାମ କରିଚାଲିବି। ଏମିତି ହିଁ ଅନବରତ ମୁଁ ଚେଷ୍ଟା ଚଲେଇବି। ଆଉ ଆପଣଙ୍କ ଆଶୀର୍ବାଦ ଯଦି ରହିଲା, ତାହେଲେ ମୁଁ ନିଶ୍ଚୟ ଜୟ କରିବି। ମହାପୁରୁଷମାନେ କହୁଛନ୍ତି ଯେ ଦୁନିଆର ସବୁ ଭୟ ସବୁଟାକୁ କର ଜୟ। ମୁଁ ସେମିତି ଯେତେ ଭୟ ବି ଝଡ଼ ବି ଆସୁନା କାହିଁକି, ମୁଁ ଠିଆ ହେବା ପାଇଁ ଚେଷ୍ଟା କରିବି। ଆଉ ସେଇଟା ସବୁ ଆପଣଙ୍କ ଭଲ ପାଇବା ଥିଲେ ସବୁ ସମ୍ଭବ ହେଇପାରିବ। ସେଥିପାଇଁ ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି କି ମୋ ଭିଡ଼ିଓଟାକୁ ନିଶ୍ଚୟ ଭାଇରାଲ୍ କରିଦେବେ ବା ଗୋଟେ ଗୋଟେ ଲାଇକ୍ କରନ୍ତୁ, ଭଲ ପାଇବା ଗୋଟେ ଗୋଟେ ଦିଅନ୍ତୁ ଏବଂ ମୋ ଚ୍ୟାନେଲରେ ଯଦି ନୂଆରେ ଯୋଡ଼ି ହେଉଛନ୍ତି, ତାହେଲେ ବେଲ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ମୋର ନୂଆ ଭିଡ଼ିଓକୁ ଦେଖିବା ପାଇଁ ବୋଲିକି ଆଉ ମୋ ସହିତ ଯୋଡ଼ି ହେବା ପାଇଁ। ମୁଁ ଆପଣମାନଙ୍କୁ ଆଜି ଦେଖେଇବି ଆମର ଦୁର୍ଗୀ ହାଇସ୍କୁଲକୁ। ଆମେ ପଢ଼ୁଥିବା ସମୟରେ ସେଇଟା ଥିଲା ପଞ୍ଚାୟତ ସମିତି ଉଚ୍ଚ ବିଦ୍ୟାଳୟ ଦୁର୍ଗୀ ଥିଲା। ଏବେ ସେଇଟା ନାମକରଣ ଚେଞ୍ଜ ହେଇଯାଇଛି, ପଞ୍ଚାୟତ ସମିତି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଦୁର୍ଗୀ ହେଇଯାଇଛି। ଚାଲନ୍ତୁ, ସେଇ ବୋର୍ଡ଼ଟା ମୁଁ ଲେଖିବାକୁ ଯାଉଛି। ଦୁର୍ଗୀ ଯିବି ଆଉ ଦୁର୍ଗୀ କେଉଁ ପାଖରେ ହାଇସ୍କୁଲ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚୟ। ଚାଲନ୍ତୁ ଯିବା, ଆରମ୍ଭ କରିବା ଯାତ୍ରାଟାକୁ। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏବେ ପଳେଇ ଆସିଛି ଦୁର୍ଗୀ। ଆଗରେ ଆମର ଥିଲା ପଞ୍ଚାୟତ ସମିତି ହାଇସ୍କୁଲ ଦୁର୍ଗୀ ଆମେ ପାଠ ପଢ଼ୁଥିବା ସମୟରେ। ଏବେ କିନ୍ତୁ ତାହା ଚେଞ୍ଜ ହେଇଯାଇଛି। ତାହା ଏବେ ହେଇଯାଇଛି ପଞ୍ଚାୟତ ସମିତି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଦୁର୍ଗୀ ହେଇଯାଇଛି। ଏବେ ମୁଁ ସେଇଆ ହିଁ ଲେଖିବାକୁ ଆସିଛି ବୋର୍ଡ଼ଟିଏ। ଆମେ ସେଠି କାମ ସରେଇକି ଏଠି ଆସିକି ଲେଖିବା ପାଇଁ ପଳେଇ ଆସିଲୁ। ଦେଖିପାରୁଥିବେ, ଏମିତି କିଛି ଅଛି ଆମର ଦୁର୍ଗୀ ହାଇସ୍କୁଲର। ଆଉ ଏଇଟା ଦେଖନ୍ତୁ, ଏବେ ପାଇପ୍ଟି ହେଲା ପରେ ବହୁତ ଚେଞ୍ଜ ହେଇଯାଇଛି ଭାଇ। ଏପଟେ ସବୁ ଖେଳ ପଡ଼ିଆ ଥିଲା ମୁଁ ପଢ଼ୁଥିବା ସମୟରେ। ଦେଖିପାରୁଥିବେ, ଏମିତି କିଛି ଅଛି। ପାଇପ୍ଟି ହେଲା ପରେ ସବୁ ବ୍ୟାକଗ୍ରାଉଣ୍ଡ ଗୁଡ଼ାକ ସବୁ ଚେଞ୍ଜ କରିଦେଇଛନ୍ତି। ଆଉ କବାଟ ମଧ୍ୟ ବହୁତ ଭଲ ଭଲଟା ଲଗେଇଛନ୍ତି। ପୁରା ପାଇପ୍ଟି ବୋଲେ ପାଇପ୍ଟି ପୁରି କରିଛନ୍ତି। ଆଉ ଆଗରେ ସବୁ ଏମିତି ଡେଭଲପ୍ ନଥିଲା, କ'ଣ କରିବା। ଏଇଠି ଗୋଟେ ପତାକା ପିଣ୍ଡା ଅଛି। ଆଗରେ ଏଇଟା ମଧ୍ୟ ନଥିଲା, ସେପଟେ ଆମର ଥିଲା। ସେପଟେ ଏ ମଝିରେ ତ ଏବେ ପୁରା ବଣ ପରି କରିଦେଇଛନ୍ତି। ଦେଖନ୍ତୁ, ପୁରା ପାର୍କରେ ଥିଲା ପରି ଲାଗୁଛି ମୋତେ ଆମ ସ୍କୁଲକୁ ଆସିକି ମଧ୍ୟ। ଦେଖନ୍ତୁ, ଆଉ ଆପଣମାନେ ଯଦି ଏଠି କେବେ ଆସୁଛନ୍ତି, ତାହେଲେ ଦୁର୍ଗୀ ହାଇସ୍କୁଲରେ, ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଏଇ ହାଇସ୍କୁଲ ଯଦି ଯେଉଁମାନେ ପଢ଼ିଥିବେ, ତାହେଲେ ଗୋଟେ ଗୋଟେ କମେଣ୍ଟ କରିବେ ଏବଂ ଏବେ ପଢ଼ୁଥିଲେ ମଧ୍ୟ କରିବେ। ଆଉ କଲେଜ ବା ହାଇସ୍କୁଲରେ ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଦେଖନ୍ତୁ ଭାଇ, କାଗଜ ଫୁଲ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଏପଟେ ଏଣ୍ଟ୍ରି କଲା ବେଳକୁ ଗଣେଶଜୀଙ୍କର ମୂର୍ତ୍ତି ଅଛି, ଦେଖିପାରୁଥିବେ। ଭାଇନା ସେଠି ଆମର ବସି ଦେଇଛନ୍ତି। ଏ ବୋର୍ଡ଼ ଲେଖା ହେବ ଏବେ। ଆଉ ମ୍ୟାଡ଼ାମ୍ ଆଙ୍କେ ଡାକିଥିଲେ ଆମକୁ ଲେଖିବା ପାଇଁ ବୋଲି। ଚାଲନ୍ତୁ ଦେଖିବା। ଦେଖନ୍ତୁ ଭାଇ, ଫୁଲ ଗୁଡ଼ା ତଳେ ପଡ଼ି କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଦେଖନ୍ତୁ, ପୁରା ଚିକଚକ ହେଇଛି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମର ଓଡ଼ିଶା ମାନଚିତ୍ର। ଆଉ ଝରକା ମଧ୍ୟ ଦେଖନ୍ତୁ ଭାଇ, କେଉଁ ଲେଭେଲରେ ହେଇଛି ଦେଖନ୍ତୁ। ଏସବୁ ଆଗରେ ନଥିଲା, ସବୁ ଡିଜିଟାଲ ନା। ମାତ୍ର ଏଇଟା ଗୋଟେ ଅଛି। ଏଇ ବେଲ୍ଟା ଆମେ ପଢ଼ୁଥିବା ସମୟରେ ମଧ୍ୟ ଥିଲା, ରହିଛି ଦେଖନ୍ତୁ। ଏପଟେ ହାତ ଧୋଇବା ପାଇଁ ଟେପ୍ କରାହେଇଛି, ଦେଖିପାରୁଥିବେ। ଆଉ ଏପଟେ ମା ସରସ୍ୱତୀଙ୍କର ମୂର୍ତ୍ତି ବି ରଖାହେଇଛି, ଦେଖିପାରୁଥିବେ। ମାତ୍ର ଏଇ ବୋର୍ଡ଼ଟା ବଦଳେଇ ନାହାନ୍ତି, ସବୁ ବଦଳେଇଛନ୍ତି କିନ୍ତୁ ବୋର୍ଡ଼ ବଦଳେଇ ନାହାନ୍ତି। ଏମିତି କିଛି ଅଛି, ପୁରା ଲମ୍ବା ଅଛି ସେପଟେ। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏଇ ହାଇସ୍କୁଲରେ 2008 ମସିହାରେ ଜଏନ୍ କରିଥିଲି ଏବଂ 2011ରେ ପାସ୍ ଆଉଟ୍ ମୋର। ଆଉ 2008 ମସିହାରେ ମୁଁ ଏଇଥ୍ ଶ୍ରେଣୀ ପଢ଼ୁଥିଲି। ଏଠି ଏଇଥ୍, ନାଇନ୍ଥ, ଟେନ୍ଥ ଥିଲା ସେଇ ସମୟରେ। ଆଉ କ'ଣ କରିବା, ଏଠି ଆମେ ଥିଲାବେଳକୁ ଏ ପାଖରେ ଏମିତି ସବୁ ବଗିଚା ଏଗୁଡ଼ାକ ସବୁ ଥିଲା, ଏମିତି କାନ୍ଥ ଉଠାଇ ନଥିଲା। ଏବେ କିନ୍ତୁ ପାଇପ୍ଟି ହେଲା ପରେ ସବୁ ଉଠାଇ ଦେଇଛନ୍ତି। ଦେଖିପାରୁଥିବେ, ଏମିତି କିଛି ଅଛି ଆମ ହାଇସ୍କୁଲଟା। ଦେଖନ୍ତୁ, କେବଳ ସବୁ ବଦଳିଛି, କିନ୍ତୁ ଏଇ ନଡ଼ିଆ ଗଛ ଗୁଡ଼ାକ ବଦଳିନି, ଯେଉଁଟାକୁ ସେଇଟା ରହିଯାଇଛି। ଆଉ ସ୍କୁଲ ପଛକାନି ଯେଉଁ ଟେଙ୍କି ଗଛ ଦେଖୁଛନ୍ତି ଆପଣମାନେ, ସେଇଟା ମଧ୍ୟ ଥିଲା। ଖାଲି ଏଇ ଆମର ଗୁଆ ଗଛ ଆଉ ଏଇଟା ପିସ୍କା ବାଦାମ, କାଗଜ ଫୁଲ ଏସବୁ ଟିକେ ଲଗେଇ ଦେଇଛନ୍ତି ଏବେକୁ। କିନ୍ତୁ ଆଗରେ ଏଇ ଟେଙ୍କି ବଣ ବହୁତ ଥିଲା ଭାଇ, ବହୁତ ମଶା ହେବାର। ମୁଁ ସେଇ ସମୟରେ ଏଇଠି ରହିବାର ଗୋଟିଏ ରୁମ୍ ମୋତେ ସାରଙ୍ଗ ଦେଇଥିଲେ। ସେଠି ଆମେ କିଛି ସାଙ୍ଗମାନେ ମିଶିକି ରହୁଥିଲୁ ଏଇଠାରେ। ଚାଲନ୍ତୁ ଦେଖିବା। ଆଉ ଏବେ ଆମେ ବର୍ତ୍ତମାନ ଆମର ବୋର୍ଡ଼ଟା ଶୁଖିଗଲା, ଏଠି ଲେଖାଲେଖି କରିବୁ, ତାପରେ ଆପଣମାନଙ୍କୁ ଦେଖେଇବୁ। ଫାଇନାଲି ମୁଁ ଉପରକୁ ଚଢ଼ିଦେଲି ଆଉ ଯାଇକି ସେଠି ମାର୍କିଂ କରିବି ଏବଂ ବୋର୍ଡ଼ ଲେଖାଲେଖି କରିବି। ସେଠି ଭାଇନା ମୋବାଇଲ ଦେଖିକି ବସିଛନ୍ତି ସେପଟେ, ଆଉ ମୁଁ ଏପଟେ ଦେଇକି ଚଢ଼ିଲି। ଆଉ କ'ଣ କରିବା, ଏବେ ଚଢ଼ିବା ପାଇଁ ବହୁତ ସହଜ ହେଉଥିଲା, ଆଗରୁ ବହୁତ କଷ୍ଟ କରୁଥିଲୁ, କାରଣ ସେତେବେଳେ ଛୋଟ ପିଲା ଥିଲୁ। ଏବେ ଫଟାଫଟ ଚଢ଼ି ହେଉଛି। ଦେଖିପାରୁଥିବେ, ଏଇଟା ହେଉଛି ସମ୍ବଲପୁର ଦଡ଼ିଟା, ମଧ୍ୟ କଲର୍ ଫେଡ଼୍ ହେଇଗଲାଣି, ବହୁତ ଦିନ ହେଇଗଲା କରିକି ମଧ୍ୟ। ଚାଲନ୍ତୁ ଯିବା ଭାଇନା ପାଖକୁ। ଦେଖ ଭାଇ, ଆମ ବୋର୍ଡ଼ ପୁରା ଶୁଖିଗଲାଣି। ଏବେ ଲେଖା ଏଇଠି ଲେଖିବ। ଦେଖିପାରୁଥିବେ, ଏମିତି କିଛି ଅଛି। ସାଙ୍ଗମାନେ, ଦେଖିପାରିଲେ, ଏବେ ଆମେ ଆମ ବୋର୍ଡ଼ଟା କମ୍ପ୍ଲିଟ୍ କରିସାରିଲୁ। ଆଉ ବହୁତ ରାତି ହେଇଗଲା ଆଉ ଅନ୍ଧାର କାମ ଚଳାଇବାକୁ ପଡ଼ିଲା। ଏବେ ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଆଉ ସାଙ୍ଗରେ ଅଛନ୍ତି ଆମ ନାଇଟ୍ ବ୍ୟାଚର ଭାଇନା ଦୁର୍ଗୀର, ତାଙ୍କ ସହିତ ଟିକେ ଗପସପ କଲୁ ଆଉ ଆମେ ଦୁଇ ଜଣ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ବ୍ୟାଗ୍ ପତ୍ର ସବୁ ସେପଟେ ରେଡ଼ି କରିସାରିଲୁ। ଆଉ ଏମିତି ମୋ ଭିଡ଼ିଓ ଦେଖିଥାନ୍ତୁ। ଆଉ ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବୁବେଳେ ସବସ୍କ୍ରାଇବ୍ କରି ରଖନ୍ତୁ, ସବୁବେଳେ ସର୍ବପ୍ରଥମେ ମୋର ଭିଡ଼ିଓ ଦେଖିବା ପାଇଁ। Thank you. Jay Jagannath.